ଦାରିଙ୍ଗବାଡିରେ ଆମ୍ବ କୋଇଲି ଜାଉ ଖାଇ ମୃତ୍ୟୁ ଘଟଣାରେ ରାଜ୍ଯପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଖାଦ୍ୟ ସୁରକ୍ଷା ଯୋଜନାକୁ କଡାକଡି ପାଳନ କରିବାକୁ ସ୍ମାରକପତ୍ରରେ ଉଲ୍ଲେଖ ହୋଇଛି। ତେବେ 6 ଦିନ ତଳେ ଦାରିଙ୍ଗବାଡିର ମାଣ୍ଡିପଙ୍କା ଗାଁରେ ଚାଉଳ ନ ପାଇ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କର ମୃତ୍ୟୁ, 6 ଜଣ ଅସୁସ୍ଥ ହୋଇଥିଲେ। 4 ଜଣ ଏମକେସିଜିରେ ଚିକିତ୍ସିତ ହେଉଥିବା ବେଳେ ଆଉ 2 ଜଣ ଅତି ଗୁରୁତର ଅବସ୍ଥାରେ ଏସସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର।
ଭାଇ, ପଶିଲେ ସବୁ ଭିତରକୁ। ଆମ୍ବ ଟାକୁଆ ଖାଇକି ଲୋକେ ମରୁଛନ୍ତି, ସରକାର କିନ୍ତୁ ଯେଉଁ ବୟାନ ଦେଉଛନ୍ତି ତାକୁ ଗ୍ରହଣ କରିପାରୁନି କଂଗ୍ରେସ। କାରଣ ଯେଉଁଥିପାଇଁ କି କଂଗ୍ରେସ ରାଜ୍ୟପାଳଙ୍କୁ ଭେଟିଛି ଏବଂ ସିଧାସଳଖ କହିଛି, ଯେଉଁମାନେ ଏଇଭଳିଆ ବୟାନବାଜି ରଖୁଛନ୍ତି, ଲୋକ ମରୁଛନ୍ତି, କିନ୍ତୁ ଯୋଗାଣ ମନ୍ତ୍ରୀ ଯେଉଁଭଳିଆ ଭାବରେ ବୟାନ ରଖୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉ।
ବସନ୍ତ ଭାଇ,
ପ୍ରକୃତରେ ଆଜି ରାଜ୍ୟପାଳଙ୍କ ପାଖରେ କଂଗ୍ରେସ ଟିମ୍ କ'ଣ ଦାବି କଲା ସେ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ, କ'ଣ ଦାବି କଲେ ଆପଣ?
ଆମେ ମେମୋରାଣ୍ଡମରେ ସମସ୍ତ କଥା ଲେଖିଛୁ, ସେଠିକାର ଅବସ୍ଥା ସମ୍ପର୍କରେ, ବସ୍ତୁସ୍ଥିତି ସମ୍ପର୍କରେ। ଗଭର୍ଣ୍ଣରଙ୍କୁ ବୁଝେଇଲା ପରେ ସେ ନିଜେ ଅନୁଭବ କଲେ ଯେ ସ୍ଥିତି ଖରାପ ସେଠି ଏବଂ ଯାହା ଅବସ୍ଥା ବର୍ତ୍ତମାନ ଘଟିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋଆକ୍ଟିଭ କାର୍ଯ୍ୟକ୍ରମ ହାତକୁ ନେବା କଥା ନିଆଯାଇ ନାହିଁ, ଅତୀତ ନିଆଯାଇ ନାହିଁ, ବର୍ତ୍ତମାନ ନିଆଯାଉ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଯୋଗାଣ ମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳକୁ ଗସ୍ତ ବି କରିନାହାନ୍ତି, କଲେକ୍ଟର ବି ଯାଇନାହାନ୍ତି, ଡାକ୍ତର ସେଠି ନାହାନ୍ତି। ଲୋକେ 120 କିଲୋମିଟର ବ୍ରହ୍ମପୁର ଡାକ୍ତରଖାନାକୁ ଯାଉଛନ୍ତି, ଜଙ୍ଗଲ ଏରିଆ, ଇନ୍ଆକ୍ସେସେବଲ୍ ଏରିଆ। ଚାଉଳ ଗୋଟାଏ ମାସ ଡିଲେ କରିଦେଲେ, ଯେଉଁ ଚାଉଳ ଅକ୍ଟୋବରରେ ଦେବା କଥା ତାକୁ ନଭେମ୍ବର 2 ତାରିଖରେ ଏ ଘଟଣା ଘଟିଲା ପରେ ଦେଉଛନ୍ତି। ଯଦି ଅକ୍ଟୋବରରେ ଦେବା କଥା ଆଇନ ତ, ତାହେଲେ ଏ ଘଟଣା ଘଟିଥାନ୍ତା, ଅନ୍ତତଃ ତାଙ୍କ ଜୀବନ ରକ୍ଷା ହେଇଥାନ୍ତା।
କିନ୍ତୁ ମନ୍ତ୍ରୀ କହୁଛନ୍ତି
ମ୍ୟାଙ୍ଗୋ ମନ୍ତ୍ରୀ କହୁଛନ୍ତି ସେ ଘରକୁ ଯାଇଛନ୍ତି ତାଙ୍କର, ଚାଲ ମୋ ସାଙ୍ଗରେ। ତାଙ୍କ କେଉଁଠି ଚାଉଳ ତାଙ୍କ ପାଖରେ ଥିଲା? ଚାଉଳ ତ 5 କିଲିଆ ଚାଉଳ 10-15 ଦିନ 20 ଦିନ ଭିତରେ ତାଙ୍କ ଖତମ ହେଇଯାଏ।
ନା, ଆପଣ ଶୁଣିଲେନି ନା ନାହିଁ ବିଜେପିର ସରକାର ଯେଉଁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ କହୁଛନ୍ତି ଯେ ପାରମ୍ପରିକ ଖାଦ୍ୟ।
ମୁଁ ଶୁଣିଛି, ସେଇଥିଲାଗି ତ ଆମେ କହିଛୁ ଏ ନାଇଁ, ଆରେ ତାଙ୍କୁ ମୁଁ ରିଆକ୍ଟ କ'ଣ, ସେମାନଙ୍କୁ ସେଭଳି ଲୋକଙ୍କ ସମ୍ପର୍କରେ କ'ଣ କୁହାଯିବ? ସେଥିଲାଗି ଆମେ ଗଭର୍ଣ୍ଣରଙ୍କୁ କହିଲୁ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଏବଂ ଏଭଳି ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯାଉ। ସେ ଦାବି ଆମେ କରିଛୁ। 20 ଲକ୍ଷ ଟଙ୍କା କରିକି ପ୍ରତ୍ୟେକ ପରିବାରକୁ ଦିଆଯାଉ, ଦୁଇଟି ପରିବାରର ଲୋକ ତାଙ୍କ ବୋହୂ କି ଝିଅ ମରିଛନ୍ତି ତାଙ୍କୁ ଦିଆଯାଉ ଏବଂ ତା ଭିତରେ ତାଙ୍କ ଘର ତିଆରି କରାଯାଉ ଏବଂ ସେ ଅଞ୍ଚଳକୁ ଏକ ବିକାଶ ପରିଷଦ ଗଠନ କରାଯାଉ କନ୍ଧମାଳ ଏବଂ ଗଜପତିକୁ ନେଇ। ଏବଂ ଏ ସମ୍ପର୍କରେ ଜନ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ମୁଁ ଆପଣଙ୍କୁ ଆଗତୁରା କହିଦେଉଛି, ଏ ମାମୁଲି କଥା ନୁହେଁ। ଆଦିବାସୀ ଜୀବନକୁ ଖେଳ ଖେଳଣି ସରକାରକୁ ମୁଁ ସାବଧାନ କରିଦେଉଛି। ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି, ସେ ପ୍ରଧାନମନ୍ତ୍ରୀଙ୍କ ଜୀବନ ହେଉ କି ମୁଖ୍ୟମନ୍ତ୍ରୀଙ୍କ ଜୀବନ ହେଉ କି ମୋ ଜୀବନ ହେଉ, ଆଦିବାସୀର ମହିଳାଙ୍କର ଜୀବନର ମୂଲ୍ୟ ନାହିଁ। ତାଙ୍କୁ ହସିକି ତମେ ଉଡ଼େଇ ଦେବ ନା ତାଙ୍କ ପାଖରେ ଚାଉଳ ଥିଲା, ସାଟାୟାର କରୁଛ। ସେ ଅଞ୍ଚଳକୁ ଯାଇକି କ୍ଷମା ମାଗିବା କଥା, ଭୁଲ ହେଇଯାଇଛି, ଓଲଟା ତାଙ୍କୁ ସାଟାୟାର କରୁଛ। ଏ ପ୍ରକାର ଦାୟିତ୍ୱହୀନ ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯିବା ଉଚିତ।
ଶ୍ରୀକାନ୍ତ, ଆପଣ ଜାଣିଛନ୍ତି ରାଜ୍ୟପାଳ ଘନ ଘନ ବୁଲୁଥିଲେ ନିର୍ବାଚନ ପୂର୍ବରୁ, ସବୁ ଅଞ୍ଚଳ ବୁଲୁଥିଲେ। ବର୍ତ୍ତମାନ ଆପଣମାନେ ସେ କଥା କହିଲେ କି ସେ ଯାଆନ୍ତୁ ଗ୍ରାଉଣ୍ଡରେ ଦେଖନ୍ତୁ?
ନାଇଁ, ସେ ବିଷୟରେ ସେ ଶୁଣନ୍ତୁ, ମୁଁ ଏଠି ରାଜ୍ୟପାଳଙ୍କୁ ଆମେ କଂଗ୍ରେସ ଦଳ ଏକ ଶାଳୀନତା ଭିତରେ ଯାହା କହିବା କଥା କୁହାଯାଇଛି। କୌଣସି ପଲିଟିକାଲ ମୋଟିଭ ରଖିକି ଆମେ ରାଜ୍ୟପାଳଙ୍କ ପାଖକୁ ଆସିନଥିଲୁ।
କହିଲେ କି
ନାଇଁ, ଆମେ କହିଲୁ ଆପଣ ଯିବା ପାଇଁ, ସେ ରାଜି ହେଲେ ଯିବା ପାଇଁ। 6 ପରେ ସେ ଯିବେ, କହିଲେ ମୁଁ ଯିବି। ଚିଫ୍ ସେକ୍ରେଟାରୀଙ୍କ ପାଖରୁ ରିପୋର୍ଟ ମାଗିଲେ, ଆମରି ଆଗରେ କହିଲେ ତାଙ୍କ ସେକ୍ରେଟାରୀକୁ, ଚିଫ୍ ସେକ୍ରେଟାରୀ ରିପୋର୍ଟ ମାଗ କାହିଁକି ଏ ଘଟଣା ଘଟିଛି ବୋଲି। ତେଣୁ ଇଏ ମାମୁଲି ଘଟଣା ନୁହେଁ। ଇସେ ଆପଣ କହିବେ ଯେ ମ୍ୟାଙ୍ଗୋ କର୍ଣ୍ଣେଲ, ମୁଁ କହିବି କାହିଁକି ଏ ପେକର ଜ୍ୱାଳାକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇକି ସେମାନେ ଏ ବିଷକୁ ପିଇବାକୁ ବାଧ୍ୟ ହେଲେ।
କିନ୍ତୁ ସିଏ କହୁଛନ୍ତି, ସରକାର କହୁଛନ୍ତି ଯେ ଆପଣଙ୍କ ଅସ୍ତିତ୍ୱ ନାହିଁ ବୋଲି ଆପଣ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଗୁଡ଼ା କଥା କରୁଛନ୍ତି।
ଆମ ସେଠି ବିଧାୟକ ଯେତିକି ଆସିଛନ୍ତି, ତିନିଟା ବିଧାୟକ ଆମର ସେଠୁ ଜିତିଛନ୍ତି। ଅସ୍ତିତ୍ୱ ମାନେ କ'ଣ? ଅସ୍ତିତ୍ୱର ଅର୍ଥ କ'ଣ? ସତଟାକୁ କହିବା ମନା, ସତ କହିବାକୁ ମନା କି? ତାଙ୍କର ଏତେ ବଡ଼ ଅସ୍ତିତ୍ୱ ହେଉଛି, ଡରୁଛନ୍ତି କାହିଁ ଲୋକଙ୍କ ପାଖକୁ ଯିବା ପାଇଁ?
ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ବି ବର୍ତ୍ତମାନ ବିଜେପିର।
ନା ଯାଆନ୍ତୁ ନା, ସେ ବୁଲୁଛନ୍ତି ଯାଇକି ସିଙ୍ଗାପୁରରେ। ସିଙ୍ଗାପୁର ବୁଲିବା ଅପେକ୍ଷା ତମେ ନିଜ ଗାଁକୁ ଯାଅ ନା, ଆଗ ଦେଖ ଯାଇକି। ପ୍ରଧାନମନ୍ତ୍ରୀ 15 ତାରିଖରେ ଆସିବେ ବୋଲି ମୁଁ ଶୁଣୁଛି, ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି କ'ଣ ଉନ୍ମୋଚନ କରିବା ପାଇଁ, ଭଲ କଥା।
କିନ୍ତୁ ବିର୍ସା ମୁଣ୍ଡାର ବଂଶଜମାନେ ଏଠି ଯେ ଖାଇବାକୁ ନ ପାଇକି ମରୁଛନ୍ତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆସିକି ଦେଖୁନାହାନ୍ତି କନ୍ଧମାଳରେ? କ'ଣ ଅସୁବିଧା ହେଉଛି?
ତାହେଲେ ଆପଣ ବର୍ତ୍ତମାନ କଂଗ୍ରେସ ଆଗକୁ କେତେ ବାଟକୁ ନେବ ନା କେବଳ ଏଇଠି?
ଲୋକେ ନେବେ। ଏ ମୁଭମେଣ୍ଟ ତିଆରି ହେଉଛି ଆପଣା ଛାଏଁ। ଲୋକେ ଏଫଆଇଆର୍ ଦେଇଛନ୍ତି, ସେଠିକା ଲୋକାଲ ଲୋକେ ଏଫଆଇଆର୍ ଦେଇଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ, ତାଙ୍କୁ ଆରେଷ୍ଟ କର ବୋଲି।
ଯଦି ମନ୍ତ୍ରୀ ବହିଷ୍କାର କି ଆରେଷ୍ଟ ନ କରାଯାଏ?
ନାଇଁ, ଆମେ ତ ଲୋକଙ୍କୁ କହିବୁ, ଆମେ କ'ଣ କରିପାରିବୁ? ଆମେ କହିବୁ, ଲୋକ ଆସିବେ, କହିବେ, ପ୍ରତିବାଦ ସଭା ହେବ, ସବୁ କଥା ହେବ।
ଶୁଣୁଥିଲେ ଯାହା କହୁଥିଲେ ଶ୍ରୀକାନ୍ତ ଜେନା ଯେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଗୋଟେ ବଡ଼ ଆନ୍ଦୋଳନ ଆ ବିରୁଦ୍ଧରେ କରାଯିବ ଯେ ଆଦିବାସୀଙ୍କ ଜୀବନ ବହୁତ ମୂଲ୍ୟବାନ, ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ। ସରକାର ଯେଉଁଭଳି ଭାବରେ ବୟାନବାଜି ରଖୁଛନ୍ତି ତାକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେନି। କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।